ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଦକ୍ଷିଣ ଓଡ଼ିଶାର ଗୋଟେ ଲୋକକଥା, ଦିନରେ ମେଣ୍ଢା ଆଉ ରାତିରେ ଭେଣ୍ଡା। ପରିବେଷଣ ପରଶୁରାମ ବେହେରା। ରାଜ୍ୟର ନାଁ ଅମରାବତୀ। ସେଇଠି ଜଣେ ରାଜା ରାଜୁତି କରୁଥିଲେ। ତାଙ୍କର ଗୋଟିଏ ବୋଲି ଝିଅ, ନାଁଟି ତାର ଶଶିରେଖା, ଭାରି ସୁନ୍ଦରୀ। ରାଜା ତାକୁ ଖୁବ୍ ଆଦର କରୁଥିଲେ। ସେତେବେଳେ ଆନନ୍ଦ ସିଦ୍ଧ ନାମକ ଜଣେ ଋଷି ଥିଲେ। ରାଜା ଶଶିରେଖାକୁ ପାଠ ପଢ଼ାଇବା ପାଇଁ ତାଙ୍କରି ନିକଟକୁ ପଠେଇଲେ। ଋଷିଙ୍କ ପାଖରେ ମନ୍ତ୍ରୀ ପୁଅ ବି ପାଠ ପଢ଼ୁଥିଲା, ତା ନାଁ ଅହିମାଣିକ୍ୟ। ଦେଖିବାକୁ ସେ ବି ଭାରି ସୁନ୍ଦର। ପାଠ ପଢ଼ିଲା ବେଳେ ଅହିମାଣିକ୍ୟର ଆଖି ଶଶିରେଖା ଉପରେ ଲାଖି ରହୁଥିଲା, ଆଉ ଶଶିରେଖା ବି ଅହିମାଣିକ୍ୟକୁ ମନେ ମନେ ଭଲ ପାଉଥିଲା। ଦିନକୁ ଦିନ ଦୁହିଁଙ୍କ ସମ୍ବନ୍ଧ ବଢ଼ିବାକୁ ଲାଗିଲା। କ୍ରମେ ଶଶିରେଖା ଆଉ ଅହିମାଣିକ୍ୟଙ୍କ କଥା ପ୍ରଘଟ ହେବାକୁ ଲାଗିଲା। ଏ କଥା ରାଜା ଜାଣିଲେ ଅଡ଼ୁଆ ହବ, ସେ ମନ୍ତ୍ରୀ ପୁଅର ମୁଣ୍ଡ କାଟ କରିଦେବେ। ତେଣୁ ଦୁହେଁ ରାଜ୍ୟ ଛାଡ଼ି ପଳେଇବା ପାଇଁ ସ୍ଥିର କଲେ। ଦିନେ ରାତିରେ ଅହିମାଣିକ୍ୟ ଘୋଡ଼ାଶାଳକୁ ଯାଇ ବାଛି କରି ଗୋଟିଏ ବଳୁଆ ଘୋଡ଼ା ନେଇ ଆସିଲା। ସେ ଶଶିରେଖାକୁ ଘୋଡ଼ାରେ ବସେଇ ଚମ୍ପଟ ମାରିଲା। ଏ ମଧ୍ୟରେ 3-4 ଦିନ ବିତିଗଲା। ଦିନେ ସକାଳୁ ସକାଳୁ ସେମାନେ ଗୋଟିଏ ସହରରେ ପହଞ୍ଚିଲେ। ଜଣେ ଲୋକକୁ ସେମାନେ ସହରଟିର ନାଁ ପଚାରିଲେ, ଆଉ ସେ ସହରଟିର ନାଁ ସୁବର୍ଣ୍ଣପୁର ବୋଲି କହିଲା। ସୁବର୍ଣ୍ଣପୁରର ଚାକଚକ୍ୟ ସେମାନଙ୍କୁ ବିମୋହିତ କଲା। ସେଇଠି ସେମାନେ ଗୋଟିଏ ମନ୍ଦିର ଦେଖିଲେ। ମନ୍ଦିର ନିକଟରେ ଥିଲା ଗୋଟିଏ ସୁନ୍ଦର ପୋଖରୀ। ଲୋକଙ୍କୁ ପଚାରି ଜାଣିଲେ ଏଇ ମନ୍ଦିରର ଦେବୀ ଭାକେଶ୍ୱରୀ ପୂଜା ପାଆନ୍ତି। ଦୁହେଁ ପୋଖରୀରେ ଗାଧେଇ ଦେବୀ ଭାକେଶ୍ୱରୀଙ୍କୁ ଦର୍ଶନ କଲେ। ଅହିମାଣିକ ଶଶିରେଖାକୁ କହିଲା, ଏଇ ସହରରେ ଆମେ ରହିବା, ତମେ ଏ ପୋଖରୀ ତୁଠରେ ଥାଅ, ମୁଁ ସହରକୁ ଯାଇ ଭଡ଼ା ଘରଟିଏ ଠିକ୍ କରି ଆସିବି। ଶଶିରେଖା କହିଲା, ଫେରିଲା ବେଳେ ମୋ ପାଇଁ କିଛି ଫୁଲ ନେଇ ଆସିବ। ଅହିମାଣିକ୍ୟ ସହର ଭିତରକୁ ଗଲା। ସବୁ କାମ ସାରି ସେ ମାଳି ସାହିରେ ପହଞ୍ଚିଲା। ସେଇଠି ଜ୍ଞାନ ଦେଇ ମାଲୁଣୀର ଘର। ସିଏ ଭାରି ମାୟାବିନୀ, କୁହୁକ ବିଦ୍ୟାରେ ସେ ଧୁରନ୍ଧର। ଭେଣ୍ଡାକୁ ମେଣ୍ଢା କରିବାର ବିଦ୍ୟା ସେ ଜାଣେ। ଅହିମାଣିକ୍ୟକୁ ଦେଖି ଜ୍ଞାନଦେଇର ମନ ମୋହିଗଲା। ସେ ତାକୁ କହିଲା, ଫୁଲ ନବ ଯଦି ଆସ, ମୋ ପାଖରେ ଭାରି ବାସ୍ନା ଫୁଲ ଅଛି, ଭଳି ଭଳିକା ହାର ମୁଁ ତିଆରି କରି ଜାଣିଛି। ଅହିମାଣିକ୍ୟ ଫୁଲ ଆଣିବା ପାଇଁ ଜ୍ଞାନଦେଇର ଘର ଭିତରକୁ ପଶିଲା। ସେଇଠି ଜ୍ଞାନଦେଇ ତା ବେକରେ ଗୋଟିଏ ଫୁଲହାର ପିନ୍ଧେଇ ଦେଲା। ଦେଖୁ ଦେଖୁ ସେ ଗୋଟିଏ କଳା ମେଣ୍ଢା ପାଲଟିଗଲା। ବେକରେ ପିନ୍ଧିଥିବା ଫୁଲମାଳଟି ପଘାରେ ପରିଣତ ହେଇଗଲା। ଜ୍ଞାନଦେଇ ମେଣ୍ଢାଟିକୁ ଗୋଟିଏ ଖୁଣ୍ଟରେ ବାନ୍ଧି ରଖିଲା। ରାତି ହେଲେ ପୁଣି ସେ ତାକୁ ଭେଣ୍ଡା କରିଦେଉଥିଲା। ଏଣେ ବେଳଗଡ଼ି ସଞ୍ଜ ହେଲା। ଶଶିରେଖା ଅହିମାଣିକ୍ୟର ଆସିବା ବାଟକୁ ଚାହିଁ ଚାହିଁ ନିରାଶ ହେଲା। ରାତି ବଢ଼ିବା ସଙ୍ଗେ ସଙ୍ଗେ ତାକୁ ବି ଭୟ ଲାଗିଲା। ତାର ସନ୍ଦେହ ହେଲା, ଅହିମାଣିକ୍ୟ ନିଶ୍ଚୟ କୌଣସି ମାୟାବିନୀର ହାବୁଡ଼ରେ ପଡ଼ିଯାଇଛନ୍ତି। ସେ ଦେବୀ ଭାକେଶ୍ୱରୀଙ୍କ ମନ୍ଦିରରେ ଅଧିଆ ପଡ଼ିଲା। କାନ୍ଦି କାନ୍ଦି ଦୁଃଖ ଜଣେଇଲା। ଦେବୀ ମଧ୍ୟ ତା ଉପରେ ସନ୍ତୁଷ୍ଟ ହେଲେ, ଆଉ ସେ ତାକୁ ସାହା ହେଲେ। ଶଶିରେଖା ମନରେ ସାହସ ବାନ୍ଧିଲା। ତା ପରଦିନ ସେ ପୁରୁଷ ବେଶରେ ସେଇ ରାଜ୍ୟର ରାଜାଙ୍କ ଦରବାରରେ ପହଞ୍ଚିଲା। ସେ ରାଜାଙ୍କୁ ପ୍ରଣାମ କରି କହିଲା, ମଣିମା, ମୋ ନାଁ ଶଶଧର। ମୋତେ ଜଣେ ରାଜକର୍ମଚାରୀ ଭାବରେ ଆପଣ ନିଯୁକ୍ତି ଦିଅନ୍ତୁ। ମୁଁ ବହୁତ ଅସମ୍ଭବ କାର୍ଯ୍ୟ କରି ଦେଖେଇବି। ରାଜା ଜଣେ କର୍ମଚାରୀ ରୂପେ ତାକୁ ନିଯୁକ୍ତି ଦେଲେ। ସେହି ସମୟରେ ସୁବର୍ଣ୍ଣପୁର ରାଜ୍ୟରେ ଗୋଟିଏ ଗଣ୍ଡାର ଉତ୍ପାତ ବଢ଼ି ଚାଲିଥିଲା। ସେ ଲୋକଙ୍କୁ ମାରି ପକଉଥିଲା। ତାକୁ ମାରିବା ପାଇଁ ରାଜା ସୈନ୍ୟ ଲଗେଇଥିଲେ, ହେଲେ କେହି ବି ଗଣ୍ଡା ପାଖକୁ ଯାଇପାରୁନଥିଲେ। ଭୟରେ ପ୍ରଜାମାନେ କବାଟ କିଳି ରହୁଥିଲେ। ଯିଏ ଗଣ୍ଡାକୁ ମାରିବ ତାକୁ ପୁରସ୍କାର ଦେବା ପାଇଁ ରାଜା ଡେଙ୍ଗୁରା ପିଟି ଦେଇଥିଲେ। ଗଣ୍ଡାଟାକୁ ମାରିବା ପାଇଁ କେହି ହେଲେ ବି ସାହସ କରୁନଥିଲେ। ଦିନେ ଶଶଧର ରାଜାଙ୍କୁ ଭେଟି କହିଲା, ମଣିମା, ମୋତେ ଆଦେଶ ଦିଅନ୍ତୁ, ମୁଁ ଗଣ୍ଡାକୁ ମାରିବି। ରାଜା ଶଶଧର ମୁହଁକୁ ଥରେ ଅନେଇଲେ। ତାପରେ ସେ ତାକୁ ଗଣ୍ଡା ମାରିବାକୁ ଆଦେଶ ଦେଲେ। ଦିନେ ସୁବିଧା ସୁଯୋଗ ଦେଖି ଶଶଧର ଗଣ୍ଡା ନିକଟକୁ ଧାଇଁଲା।
ଗଣ୍ଡା ଆଉ ଶଶଧର ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଶେଷରେ ଶଶଧର ଗଣ୍ଡା ବେକରେ ଚୋଟ ମାରିଲା। ଗଣ୍ଡାର ଗଣ୍ଡିମୁଣ୍ଡ ଅଲଗା ହେଇଗଲା। ଗଣ୍ଡା ମୁଣ୍ଡ ନେଇ ସେ ରାଜାଙ୍କ ନିକଟରେ ପହଞ୍ଚିଲା। ଗଣ୍ଡା ମାରିଥିବାରୁ ଶଶଧର ଉପରେ ରାଜା ବହୁତ ଖୁସି ହେଲେ। ସେ ତାକୁ ନିଜ ରାଜ୍ୟରୁ କିଛି ଭୂମି ଦେଲେ। ଆଉ ରାଜା ତାଙ୍କର ଏକମାତ୍ର ଅଲିଅଳି ଝିଅ ଚନ୍ଦ୍ରାବଳୀ ସହିତ ତାର ବାହାଘର କରିଦେଲେ। ଶଶଧର କିନ୍ତୁ ରାଜାଙ୍କୁ କହିଲା, ମଣିମା, ମୋର ଗୋଟିଏ ସର୍ତ୍ତ ଅଛି। ଗୋଟିଏ ବର୍ଷ ମୁଁ ଚନ୍ଦ୍ରାବଳୀଙ୍କ ଠାରୁ ଅଲଗା ରହିବି। ସେଇ ବର୍ଷକ ଭିତରେ ଆପଣ ସପ୍ତଦେଉଳ ନିର୍ମାଣ କରିଦିଅନ୍ତୁ। ମୋର ବ୍ରତ ଯେଉଁଦିନ ପୂରଣ ହେବ, ସେହିଦିନ 1 ଲକ୍ଷ ବୋଦା ବଳି ପଡ଼ିବେ। ଶଶଧରଙ୍କ କଥାରେ ରାଜା ରାଜି ହେଲେ। ଏଣେ ଶଶଧର ରୂପରେ ଥିବା ଶଶିରେଖା ଅହିମାଣିକ୍ୟର ସନ୍ଧାନରେ ଥାଏ। ଦେଖୁ ଦେଖୁ ବର୍ଷଟିଏ ପୁରିଗଲା। ସପ୍ତଦେଉଳ ବି ତିଆରି ହେଇଗଲା। ଏହାର ପ୍ରତିଷ୍ଠା ପାଇଁ ଆୟୋଜନ ହେଲା। ବହୁ ଦୂର ଦୂରାନ୍ତରୁ ଲୋକେ ସୁବର୍ଣ୍ଣପୁର ଆସିବାକୁ ଲାଗିଲେ। ସୁବର୍ଣ୍ଣପୁର ସହର ଲୋକ ଗହଳିରେ ପୁରିଗଲା। ସବୁଠି ସପ୍ତଦେଉଳର ଚର୍ଚ୍ଚା ହେଲା। ଦିନେ ସଞ୍ଜବେଳେ ଜ୍ଞାନଦେଇ ମେଣ୍ଢାକୁ ଭେଣ୍ଡା କଲା। ଆଉ ସେତେବେଳେ ଅହିମାଣିକ୍ୟ କହିଲା, ଜ୍ଞାନଦେଇ, ସପ୍ତଦେଉଳ ଦେଖିବାକୁ ମୋର ଭାରି ଇଚ୍ଛା, ମୋତେ ଟିକେ ସେଇଠିକୁ ନେଇ ଚାଲ। ଜ୍ଞାନଦେଇ ରାଜି ହେଲା। ସେ ଅହିମାଣିକ୍ୟକୁ ନାରୀ ବେଶରେ ସଜେଇ ଦେଲା। ଦୁହେଁ ମିଶି ସପ୍ତଦେଉଳ ଦେଖିବାକୁ ଆସିଲେ। ସେଇଠି ଶଶଧର ଛିଡ଼ା ହେଇଥିଲା। ଅହିମାଣିକ୍ୟର ଆଖି ପଡ଼ିଗଲା ତା ଉପରେ। ତା ମୁହଁ ଦେଖି ସେ ଜାଣିଗଲା ଶଶିରେଖା ଛଡ଼ା ସେ ଆଉ କେହି ନୁହେଁ। ଅହିମାଣିକ୍ୟ ଜ୍ଞାନଦେଇ ଠାରୁ କିଛି ଦୂରକୁ ଚାଲିଗଲା। ଇଆଡ଼କୁ ସିଆଡ଼କୁ ଚାହିଁ ମନ୍ଦିର କାନ୍ଥରେ ଲେଖିଲା, ଶଶିରେଖା, ମୁଁ ତୁମର ଅହିମାଣିକ୍ୟ। ମୁଁ ଜ୍ଞାନଦେଇ ମାଲୁଣୀ ଘରେ ଅଛି। ସେ ମୋତେ ଦିନରେ କଳା ମେଣ୍ଢା ଆଉ ରାତିରେ ଭେଣ୍ଡା କରିଦେଉଛି। ମୋତେ ତମେ ଉଦ୍ଧାର କର। ଦେଉଳ ଦେଖିସାରି ଜ୍ଞାନଦେଇ ଆଉ ଅହିମାଣିକ୍ୟ ଘରକୁ ଫେରିଲେ। ତା ପରଦିନ ଦେଉଳ କାନ୍ଥ ଉପରେ ଶଶଧରର ଆଖି ପଡ଼ିଲା। ସେ ଅକ୍ଷର ସବୁ ପଢ଼ିସାରି ପୁଣି ଲିଭେଇ ଦେଲା। ଜଣେ କର୍ମଚାରୀ ହାତରେ ଶଶଧର ଜ୍ଞାନଦେଇକୁ ଡକେଇଲା। ସେ ଆସିବାରୁ ଶଶଧର କହିଲା, ଜ୍ଞାନଦେଇ, ତୋ ପାଖରେ ଗୋଟିଏ କଳା ମେଣ୍ଢା ଅଛି, ଦେଉଳକୁ ନେଇଆ, ବଳି ପକାଯିବ। ଜ୍ଞାନଦେଇ ଆଉ କ'ଣ ବା କରିବ? ସେ କଳା ମେଣ୍ଢାଟିକୁ ନେଇ ଆସିଲା। ଶଶଧର ତାକୁ କହିଲା, ଜ୍ଞାନଦେଇ, ତୁ କୁହୁକ ମନ୍ତ୍ର ଜାଣିଛୁ, ଖୁବ୍ ଶୀଘ୍ର କଳା ମେଣ୍ଢାକୁ ଭେଣ୍ଡାରେ ପରିଣତ କର। ଯଦି ନ କରୁ ତୋର ମୁଣ୍ଡ କାଟ କରାଯିବ। ଜ୍ଞାନଦେଇ ମନ୍ତ୍ର ପଢ଼ି କଳା ମେଣ୍ଢାକୁ ଫୁଙ୍କିଲା। ଦେଖୁ ଦେଖୁ କଳା ମେଣ୍ଢାଟା ଗୋଟିଏ ଭେଣ୍ଡା ହେଇଗଲା। ଆଉ ସେ ଭେଣ୍ଡା ହେଉଛି ଅହିମାଣିକ୍ୟ। ତାକୁ ଦେଖି ଶଶଧର ଖୁବ୍ ଖୁସି ହେଇଗଲା। ଏବେ କୌଣସି କଥା ଆଉ ଅଛପା ରହିଲା ନାହିଁ। ରାଜାଙ୍କ ଆଗରେ ଶଶଧର ସବୁ କଥା ଖୋଲି କହିଲା। ସେ ତାର ପୋଷାକ ପରିବର୍ତ୍ତନ କରି କହିଲା ଯେ ସେ ପୁରୁଷ ନୁହେଁ, ସେ ଅମରାବତୀର ରାଜଜେମା ଶଶିରେଖା। ଅହିମାଣିକ୍ୟ ହେଉଛି ତାର ସ୍ୱାମୀ। ଶଶିରେଖାର କଥା ଶୁଣି ରାଜା ଖୁସି ହେଲେ। ସେ କହିଲେ, ଆଜିଠାରୁ ଚନ୍ଦ୍ରାବଳୀ ପରି ଶଶିରେଖା ବି ମୋର ଝିଅ। ଚନ୍ଦ୍ରାବଳୀ ଆଉ ଶଶିରେଖା ଏ ଦୁଇ ଝିଅଙ୍କୁ ସେ ଅହିମାଣିକ୍ୟର ହାତ ଧରେଇଲେ। ବଡ଼ ଧୁମଧାମରେ ସେମାନଙ୍କର ବିବାହ କରାଗଲା। ଅହିମାଣିକ୍ୟ, ଶଶିରେଖା ଆଉ ଚନ୍ଦ୍ରାବଳୀ ଏଥର ସୁଖରେ ରହିଲେ।
ଆସନ୍ତୁ ଶୁଣିବା ବର୍ଷା ଦାସଙ୍କର ଏକ ସୁନ୍ଦର କାହାଣୀ, ସୂର୍ଯ୍ୟ ଓ ଚନ୍ଦ୍ରମା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁଦିନ ତଳର କଥା। ଗୋଟିଏ ଗାଁରେ କୃଷକଟିଏ ଥିଲା। ତାଙ୍କ ପତ୍ନୀ ଥିଲେ ଭାରି ସୁନ୍ଦରୀ, ନାଁ ତାଙ୍କର ଥିଲା ରାତି। ସେ ଦୁହିଁଙ୍କର ଥିଲା ଗୋଟିଏ ପୁଅ ଓ ଗୋଟିଏ ଝିଅ। ଝିଅଟି ଥିଲା ରଙ୍ଗରେ ତୋଫା ଗୋରା, ତା ନାଁ ହେଲା ଚନ୍ଦ୍ରମା। ଆଉ ତାଙ୍କର ସେଇ ବିଚକ୍ଷଣ ପୁଅଟିର ନାଁ ଥିଲା ସୂର୍ଯ୍ୟ। ପୁଅ ଝିଅ ଦୁହିଁଙ୍କୁ ନେଇ ବାପା ମା ଖୁବ୍ ଖୁସିରେ ରହୁଥିଲେ। ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କର ଖେଳକୁଦରେ ଥିଲା ଭାରି ଝୁଙ୍କ। ଦିନେ ଏମିତି ଖେଳୁ ଖେଳୁ ପିଲା ଦୁହେଁ ବହୁ ଦୂରକୁ ଚାଲିଗଲେ। ସେମାନେ ନାନା ଜାତିର ସୁନ୍ଦର ଫୁଲ ଓ ସେଇ ଫୁଲଗୁଡ଼ିକ ଉପରେ ଉଡ଼ି ବୁଲୁଥିବା ପ୍ରଜାପତିଙ୍କ ସହ କିଚିରିମିଚିରି ଶବ୍ଦ କରୁଥିବା ଭିନ୍ନ ଭିନ୍ନ ପକ୍ଷୀ ଓ ଖୁସିରେ ବୁଲୁଥିବା ପଶୁମାନଙ୍କୁ ଦେଖିଲେ। ଏମିତି ଚାଲୁ ଚାଲୁ ସେମାନେ ଗୋଟିଏ ଘଞ୍ଚ ଜଙ୍ଗଲ ମଝିରେ ପହଞ୍ଚିଗଲେ। ସେତେବେଳକୁ ସେମାନେ ବାଟ ଭୁଲି ଯାଇଥିଲେ। ସେଇ ଜଙ୍ଗଲରେ ଗୋଟିଏ ବିରାଟ ଅଜଗର ସାପ ରହୁଥିଲା। ଗଲା କେତେ ଦିନ ଧରି ସେ କିଛି ଖାଇବାକୁ ନ ପାଇ ଭୋକିଲା ଥିଲା। ଏଇ ପିଲା ଦୁହିଁଙ୍କୁ ଦେଖିଲା ପରେ ତାର ଭୋକ ଆହୁରି ବଢ଼ିଗଲା। ଅଜଗର ସାପ ସୂର୍ଯ୍ୟ ଓ ଚନ୍ଦ୍ରମା ଆଡ଼କୁ ମାଡ଼ି ଆସିଲା ଏବଂ ତାର ବିରାଟ ପାଟିରେ ଦୁହିଁଙ୍କୁ ଗିଳି ପକାଇଲା। ନିଜ ଭୋକ ମେଣ୍ଟାଇ ସେ ଭାରି ଖୁସି ହେଲା ଓ ଶୀତଳ ପବନରେ ଆରାମ କରିବା ପାଇଁ ନଦୀକୂଳ ଆଡ଼କୁ ଚାଲିଲା। ଏଣେ ଘରେ ନିଜ ପିଲା ଦୁହିଁଙ୍କୁ ନ ପାଇ ପିଲା ଦୁହିଁଙ୍କର ବାପା ମା ଦିନ ଓ ରାତି ବଡ଼ ବ୍ୟସ୍ତ ହୋଇ ପଡ଼ିଲେ ଓ ବହୁଆଡ଼େ ଖୋଜାଖୋଜି କରି ନିରାଶ ହେଲେ। ଏମିତି ଖୋଜି ଖୋଜି ସେମାନେ ଅତି କ୍ଳାନ୍ତ ହୋଇପଡ଼ିଲେ ଓ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ସେଇ ଗଛ ଉପରେ ଦୁଇଟି କାଉ ବସିଥିଲେ। ସେ ଅଜଗର ଦୁହିଁଙ୍କୁ ଗିଳିଥିବାର ଦେଖିଥିଲେ। ସେମାନେ ଅଜଗର ପେଟ ଭିତରେ ସେମାନଙ୍କ ପିଲା ଦୁହେଁ ଅଛନ୍ତି ବୋଲି ବାପା ମାଙ୍କୁ ଜଣାଇଦେଲେ। ଏକଥା ଶୁଣି ବାପା ମା ଦୁହେଁ ଦୁଃଖରେ ଭାଙ୍ଗି ପଡ଼ିଲେ। ଏମିତି ସମୟରେ ସାହାଯ୍ୟ ପାଇଁ ତାଙ୍କ ଭଉଣୀଙ୍କ ନିକଟକୁ ଯିବା ପାଇଁ ରାତି ନିଷ୍ପତ୍ତି ନେଲେ। ତାଙ୍କ ଭଉଣୀଙ୍କ ନାମ ଥିଲା ନିଦ୍ରା। ରାତି ତାଙ୍କ ଭଉଣୀ ନିଦ୍ରା ପାଖରେ ପହଞ୍ଚି ସବୁ କଥା କହିଲେ। ସବୁ ଶୁଣି ସାରି କିଛି ସମୟ ଚିନ୍ତା କଲେ। ଶେଷକୁ ତାଙ୍କ ମୁଣ୍ଡକୁ ବୁଦ୍ଧିଟିଏ ଜୁଟିଲା। ସେ ରାତିକୁ କହିଲେ, ମୁଁ ଅଜଗରକୁ ଶୁଆଇ ପକାଇବି। ପରେ ପରେ ତୁ ଅଜଗର ପେଟ ଭିତରୁ ସୂର୍ଯ୍ୟ ଓ ଚନ୍ଦ୍ରମାକୁ ଟାଣି ଆଣିବୁ। ସମସ୍ତେ ମିଶି ଜଙ୍ଗଲ ଆଡ଼କୁ ଚାଲିଲେ। ଦୁହେଁ ଯାଇ ଅଜଗର ନିକଟରେ ପହଞ୍ଚିଲେ। ଖୁବ୍ ଧୀରେ ଓ ନିଶବ୍ଦରେ ନିଦ୍ରା ଅଜଗର ଆଖି ଭିତରକୁ ପଶିଗଲେ। ବାସ୍, ଅଜଗର ବଡ଼ ହାଇଟାଏ ମାରିଲା ଓ ତା ପାଟି ମେଲା କରି ନିଘୋଡ଼ ନିଦରେ ଶୋଇଗଲା। ରାତି ଅଜଗର ପିଠି ଉପରକୁ ଚଢ଼ିଗଲେ ଓ ନିଜ ପିଲା ଦୁହିଁଙ୍କୁ ତା ପେଟ ଭିତରୁ ବାହାରକୁ ଭିଡ଼ି ଆଣିଲେ। ତାପରେ ସମସ୍ତେ ନିଜ ପାରୁ ପର୍ଯ୍ୟନ୍ତ ଦୌଡ଼ିବାକୁ ଲାଗିଲେ। କିଛି ସମୟ ପରେ ନିଦ୍ରା ଅଜଗର ଆଖିରୁ ଚୁପଚାପ ଖସି ଆସିଲେ ଓ ପରେ ପରେ ଅନ୍ତର୍ଦ୍ଧାନ ହୋଇଗଲେ। ଅଜଗରର ନିଦ ଭାଙ୍ଗିଗଲା। ସେ ଦେଖିଲା ବହୁ ଦୂରରେ ପିଲା ଦୁଇଟି ଦୌଡ଼ି ପଳେଇ ଯାଉଛନ୍ତି। ସେ ସେମାନଙ୍କ ପଛେ ପଛେ ଧାଇଁଲା। ମାତ୍ର ସେମାନେ ପୃଥିବୀର ସବୁଠୁ ଉଚ୍ଚା ପର୍ବତ ଉପରକୁ ଚଢ଼ିଗଲେ ଓ ପର୍ବତ ଶିଖରରୁ ଆକାଶକୁ ଉଡ଼ିଗଲେ। ଅଜଗର ଭୟଙ୍କର ହୋଇଉଠିଲା। ସେ ନିଜର ସବୁ ବଳ ଖଟାଇ ଗର୍ଜିବାକୁ ଲାଗିଲା। ଏହାପରେ ସୂର୍ଯ୍ୟ ଓ ଚନ୍ଦ୍ରମା ଆକାଶରେ ରହିଲେ। ସେ ଆଉ ମାଟିକୁ ଆସିଲେ ନାହିଁ, ଯେମିତି ଅଜଗର ସେମାନଙ୍କୁ ଆଉଥରେ ଗିଳି ନପାରିବ। ସେଇଦିନଠାରୁ ସୂର୍ଯ୍ୟ ନିଜ ବାପାଙ୍କ ହେଫାଜତରେ କେବଳ ଦିନରେ ଏବଂ ଚନ୍ଦ୍ରମା ନିଜ ମାଙ୍କ କୋଳରେ ରାତିରେ ଆବିର୍ଭାବ ହୁଅନ୍ତି। ଦିନରେ ହେଉ କି ରାତିରେ, ଯେତେବେଳେ ବି ଅଜଗର ସୂର୍ଯ୍ୟ କି ଚନ୍ଦ୍ରମାଙ୍କୁ ଆକାଶରେ ଦେଖେ, ସୁ ସୁ ଶବ୍ଦ କରି ଭୟଙ୍କର ଗର୍ଜନ କରେ। ଆଉ ସେ ଯେତେବେଳେ ସୁ ସୁ ଶବଦ କରେ, ଆମେ ସେତେବେଳେ ପବନର ସ୍ୱର ଶୁଣିପାରୁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।